କେମିତି କ'ଣ ପ୍ରଚାର ହେବ, ବାହାରୁ କିଏ କିଏ ଆସିବେ?
ନା ନାଇଁ, ଆମ ସଭାପତି ବିଜୟ ପଟ୍ଟନାୟକ, ଆମ ସଭାପତି ଆମର ଶରତ ପଟ୍ଟନାୟକ, ଆମର ପ୍ରସାଦ ହରିଚନ୍ଦନ, ଆମର ଗିରିଧାରୀ ଗମାଙ୍ଗ, ଜୟଦେବ ଜେନା, ଶରତ ରାଉତ, ଶିବାନନ୍ଦ ରାୟ ଆଇଲେଣି, ତରୁଣ ତୁର୍କୀ ଶିବାନନ୍ଦ ରାୟ, ଆମେ ସବୁ ବସିକିରି ପ୍ରତି ଗାଁକୁ ଯିବୁ, ପ୍ରତି ବୁଥକୁ ଯିବୁ। ଯେଉଁମାନେ ଆମର ମେମ୍ବର ହୋଇଛନ୍ତି, ଜିଲ୍ଲା ସଭାପତିମାନେ, ପ୍ରତି ଜିଲ୍ଲାର କର୍ମକର୍ତ୍ତାମାନେ ଏକାଠି ହେଇ ପ୍ରଚାର କରିବୁ ଏବଂ ବୁଥକୁ ସଜାଡ଼ିବୁ। ବୁଥ 4 ଦିନ ଆଗରୁ ନିକିମା ହେଇ ଯେମିତି ପୁଲିଂ ହେବ, ଯଦି ପଇସା ସେ ନେଇଥିବେ ଛଡ଼େଇବୁ, ମଦ ନେଇଥିବେ ତାଙ୍କ ଉପରେ ଢ଼ାଳିବୁ, ଖାଦ୍ୟ ଯଦି ନେଇଥିବେ ତାଙ୍କୁ ଠିଆ କରେଇକି ଖାଇକି ତାଙ୍କୁ ହାଡ଼ ଧରେଇବୁ। ସେଇଥିପାଇଁ ଆଜି ଆମେ ଏକ ହେଇ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରଚାର ସାରା ଓଡ଼ିଶାରେ କରିବୁ। ଏଇ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇଛୁ।
ମାନେ ଏଇ ଯେଉଁ ହୋର୍ଡ଼ିଂ ବ୍ୟାନର ଲାଗିବ, ପୋଷ୍ଟର ଲାଗିବ, ଏନେଇ କଂଗ୍ରେସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ କେନ୍ଦ୍ର ରାଜ୍ୟ ବିରୁଦ୍ଧରେ କ'ଣ ପ୍ଲାନିଂ କରାହେଲା, କେମିତି?
ହଁ, କରାହେଲା ପରା। ପ୍ରତି ନିର୍ବାଚନ ମଣ୍ଡଳୀରେ କଟାଉଟ୍ ଲାଗିବ, ପୋଷ୍ଟର ମରା ହେବ, ଆମର ମ୍ୟାନୁଫ୍ୟାକ୍ଚର ବଣ୍ଟା ହେବ।
ଆମର ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ କମିଟିର ଫାଷ୍ଟ ମିଟିଂ ଆମେ ବସିଲୁ, ଆମେ କେଉଁ କେଉଁ ଷ୍ଟ୍ରାଟେଜି ନେଇକରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚିବୁ, ସେଥିପାଇଁ ତା'ର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି, ଗୋଟେ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଥିରେ ଆମର ରହିଛି ଯେ ମ୍ୟାକ୍ରୋ ଲେଭେଲରେ କ'ଣ ଆମେ କରିବୁ, ମାଇକ୍ରୋ ଲେଭେଲରେ କ'ଣ କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ମ୍ୟାକ୍ରୋ ଲେଭେଲରେ ଯେଉଁଗୁଡ଼ାକ କରିବା କଥା ସେଗୁଡ଼ାକ ଆମର ବିଭିନ୍ନ ପ୍ରକାରର ଯେଉଁ ହୋର୍ଡ଼ିଙ୍ଗସ୍ ଅଛି, ସେ ହୋର୍ଡ଼ିଙ୍ଗସ୍ ବିଷୟରେ ଆମେ କରିବା କିମ୍ବା ବିଭିନ୍ନ ଗଣମାଧ୍ୟମରେ କିଭଳି ଭାବରେ ପ୍ରଚାର କରିବା, ଏଗୁଡ଼ିକ ହେଲା ଆମର ମ୍ୟାକ୍ରୋ ଲେଭେଲର କାର୍ଯ୍ୟକ୍ରମ। ମାଇକ୍ରୋ ଲେଭେଲରେ ଆମେ ପ୍ରତ୍ୟେକ ଗାଁ ଗହଳିରେ ଘରେ ଘରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆମର ୱାର୍ଡ଼ ଅଫ୍ ମାଉଥ୍ କ୍ୟାମ୍ପେନ୍ କେମିତି କରିପାରିବା। ଆମେ ବର୍ତ୍ତମାନ ଆମର ମ୍ୟାନିଫେଷ୍ଟୋ କମିଟି ତରଫରୁ ମ୍ୟାନିଫେଷ୍ଟୋ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲାଣି, ସଠିକ୍ ସମୟରେ ସେଟାକୁ ଘୋଷଣା କରାଯିବ ଏବଂ କଂଗ୍ରେସ ଦଳ ମଧ୍ୟ ଉଚିତ ସମୟରେ ତାର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ଦିଆଯାଇଛି, ସେ ଗ୍ୟାରେଣ୍ଟି ମଧ୍ୟ ଘୋଷଣା କରାଯିବ।
ଲୋକଙ୍କୁ କ'ଣ ଅଫର ଦେବେ? ମ୍ୟାନିଫେଷ୍ଟୋ କ'ଣ ରହିବ?
ମ୍ୟାନିଫେଷ୍ଟୋରେ ଯାହା ରହିବ ସେଇଟା ଆମେ ଯେତେବେଳେ ମ୍ୟାନିଫେଷ୍ଟୋ କମିଟିକୁ ଉନ୍ମୋଚନ କରିବୁ ସେତେବେଳେ ଆପଣ ତାର ରୂପରେଖ ପାଇବେ। କିନ୍ତୁ ଆମେ ବର୍ତ୍ତମାନ ସ୍ତରରେ ଏହା କହିଦେଇପାରିବୁ ଯେ ଯେଉଁ ଯେଉଁ ଜାଗାରେ ବିଜେପି ସରକାର ବିଫଳତା ରହିଛି ତାକୁ ଆଡ୍ରେସ୍ କରିବା ପାଇଁ ଆମର ମ୍ୟାନିଫେଷ୍ଟୋରେ ଯଥେଷ୍ଟ ପଏଣ୍ଟସ୍ ରହିଛି।
ସାର୍, ଗୋଟେ ସଚିନ ପାଇଲଟ, ତାପରେ ପ୍ରିୟଙ୍କା ଗାନ୍ଧୀ, ବାହାରୁ ବଡ଼ ବଡ଼ ନେତା ଆସିବେ ପ୍ରଚାର ପାଇଁ ବୋଲି ଆସୁଛି। ଆଉ କିଏ କିଏ ସାର୍ ସେମିତି ନେତା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆସିବାର ଏମିତି ଯୋଜନା କରୁଛନ୍ତି?
ସେଇ ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇବୁ ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଆମର ଦୁଇ ପ୍ରକାରର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ନେତୃସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି କେନ୍ଦ୍ର ସ୍ତରରେ ସେମାନଙ୍କୁ ଆମେ ଆଣିବୁ ଓଡ଼ିଶାକୁ, ଯେମିତିକି ଆସିଥିଲେ ଆମର ସଭାପତି ମହୋଦୟ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ରାହୁଲ ଗାନ୍ଧୀ ମଧ୍ୟ ଆସିକି ଯାଇଛନ୍ତି ଓଡ଼ିଶାରେ। ସେଇଭଳି ନେତୃସ୍ଥାନୀୟ ଯେଉଁମାନେ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା ସଚିନ ପାଇଲଟ ହୁଅନ୍ତୁ, ଏଇଭଳି ଭାବରେ ବହୁତ ନେତାଙ୍କୁ ଆଣିବୁ ଆମେ। କହ୍ନେୟା କୁମାରଙ୍କ କଥା ମଧ୍ୟ ଚିନ୍ତା କରୁଛୁ। ଏଇଭଳି ଭାବରେ ନେତୃସ୍ଥାନୀୟ ଲୋକଙ୍କୁ ଆମେ ଆଣିବୁ ଓଡ଼ିଶା ଭିତରକୁ। ତା ଛଡ଼ା ଏଇ ଓଡ଼ିଶାରେ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଜିଲ୍ଲା ସ୍ତରକୁ ପଠାଇବୁ, ବ୍ଲକ ସ୍ତରକୁ ପଠାଇବୁ, ଯେମିତିକି ସେମାନେ ଲୋକଙ୍କୁ ଆମର କଂଗ୍ରେସର ବାର୍ତ୍ତା ଠିକ୍ ଭାବରେ ପହଞ୍ଚାଇ ପାରିବେ।
ସାର୍, ଆପଣଙ୍କ ଯୋଉ ବସ୍ ଯାତ୍ରା ଆରମ୍ଭ ହେବାର ଥିଲା, ତା ହବ?
ବସ୍ ଯାତ୍ରା ବିଷୟରେ ମଧ୍ୟ ଚିନ୍ତା କରାଯାଉଛି। ଆମର ବର୍ତ୍ତମାନ ସମୟକୁ ଦେଖିକିରି ଯାହା କାର୍ଯ୍ୟକ୍ରମ ହେବ ସେଇଟା ଆପଣମାନେ ଦେଖିବାକୁ ପାଇବେ।
ସାର୍, ଯେଉଁମାନେ ଦେଶରେ ଏବେ ସବୁଠୁ ଚର୍ଚ୍ଚିତ ସରକାରକୁ ଆଣିପାରିଲେ କଂଗ୍ରେସକୁ, ଲାଇକ୍ ଡିକେ ଶିବକୁମାର, ରେବନ୍ତ ରେଡ୍ଡି, ସେଭଳିଆ ଯୁବ ଚେହେରା, ତାଙ୍କୁ ଆଣିବା ପାଇଁ କିଛି ପ୍ଲାନ୍ କରୁଛନ୍ତି ଓଡ଼ିଶାରେ?
ଆମେ ନିଶ୍ଚିତ ଭାବରେ ଯେଉଁମାନେ କଂଗ୍ରେସର ତାରକା ସେମାନେ ଦିଲ୍ଲୀ ସ୍ତରରେ ହୁଅନ୍ତୁ କିମ୍ବା ଭାରତବର୍ଷର ଯେକୌଣସି ଜାଗାରେ ଥାଆନ୍ତୁ, ସେ ସମସ୍ତଙ୍କୁ ଆଣିବାର ଆମର ବ୍ୟବସ୍ଥା ରହିଛି।
ଆଜି ଆମର ଯେଉଁ କ୍ୟାମ୍ପେନ୍ କମିଟିର ମିଟିଂ ଚାଲିଛି, ସେଥିରେ କିଛି ଆଲୋଚନା କରାଯାଉଛି ଏବଂ ଆହୁରି କିଛି ଜିନିଷ ଏଡ଼୍ ହେବ। ବିଭିନ୍ନ ରାଜ୍ୟରୁ ଯେଉଁ ଆମର ପ୍ରଭାବଶାଳୀ ନେତାମାନେ ଅଛନ୍ତି, ତାଙ୍କେ ମଧ୍ୟ ଆମ ରାଜ୍ୟକୁ ଆସିବେ କ୍ୟାମ୍ପେନ୍ କରିବା ପାଇଁ। ଆଉ ଆମ ଦଳ କେମିତି ସରକାରକୁ ଆସିବ ଆଉ ଭଲ ପ୍ରଦର୍ଶନ କରିବ ନିର୍ବାଚନରେ, ତା ପାଇଁ ପ୍ରସ୍ତୁତି ଚାଲିଛି।
ଆଚ୍ଛା, ଆପଣ କେବଳ ସାନଖେମୁଣ୍ଡିରେ ସୀମିତ ନା ନାଇଁ ଆଖପାଖରେ ବି ଦବଦବା ଜାହିର କରିବା ପାଇଁ ଯିବା ପାଇଁ ପ୍ରୟାସ?
ଶୁଣନ୍ତୁ, ମୁଁ ତ ଗୋଟେ ଜୁନିୟର ରାଜନୀତିଜ୍ଞ, ଦୁଇ ଦୁଇ ଥର ବିଧାୟକ ହେଇଛି, ମୋର ଏତେ ଅଭିଜ୍ଞତା ମଧ୍ୟ ନାହିଁ। କିନ୍ତୁ ମୋତେ ପଦପଦବୀ ଦେଇକି ବିଭିନ୍ନ ଜିଲ୍ଲାକୁ ଯିବାକୁ ପଡ଼ୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ କଂଗ୍ରେସର ଯୋଗ ଦେବାକୁ ପଡ଼ୁଛି। ମୁଁ ଧୀରେ ଧୀରେ ଏକ୍ସପିରିଏନ୍ସ ହେଉଛି ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହୁ, ମୁଁ ଆହୁରି କେମିତି ଆଗକୁ ବଢ଼ିବି, ଦଳ ପାଇଁ ଭଲ ପ୍ରଚାର କରିବି, ଗୋଟେ ଭଲ ନେତା ଆଗକୁ ହେଇପାରିବି।
ଗଞ୍ଜାମ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଭଲ କରିବ ଏଥର?
ଓଡ଼ିଶାର ପ୍ରତ୍ୟେକ ଜାଗାରେ ଭଲ କରିବ କଂଗ୍ରେସ, ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ପ୍ରତ୍ୟେକ ଜାଗାରେ ଭଲ କରିବ। ଧନ୍ୟବାଦ।